ଆପଣମାନେ ଯଦି ପିଏମ୍ କିଷାନ ଯୋଜନାରେ ଅନଲାଇନ୍ ଆପ୍ଲାଏ କରିଛନ୍ତି, ତାହେଲେ ତା'ର ଷ୍ଟାଟସ୍ କେମିତି ଚେକ୍ କରିପାରିବେ? ସେଥିପାଇଁ ଆପଣମାନେ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍କୁ ଆସି ସାରିଲା ପରେ ତଳକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କରି ସାରିଲା ପରେ ଏଠାରେ ଦେଖନ୍ତୁ, "Status of self registered farmers, CSC farmers" ଲେଖା ହେଇଛି। ଏହାରି ଉପରେ କ୍ଲିକ୍ କରିବେ। ତାପରେ ଏଠାରେ ଯେଉଁ ଆଧାର ନମ୍ବର ଦେଇଛି, ଆମେ ଆମର ଆଧାର ନମ୍ବରଟାକୁ ଏଠାରେ ଏଣ୍ଟର କରିଦେବା। ମୁଁ ମୋର ଆଧାର ନମ୍ବରଟାକୁ ଏଣ୍ଟର କରି ସାରିଲା ପରେ ତଳେ ଯେଉଁ କାପଚା କୋଡ଼ଟା ଦେଇଛି, ସେ କାପଚା କୋଡ଼ଟାକୁ ଆମେ ଦେଖିକି ଏଠାରେ ଏଣ୍ଟର କରିଦେବା। ମୁଁ କାପଚା କୋଡ଼ ଏଣ୍ଟର କରି ସାରିଲା ପରେ ତଳେ ଦେଖନ୍ତୁ, ଏଠାରେ ଯେଉଁ ସର୍ଚ୍ଚ ଦେଇଛି, ତାରି ଉପରେ କ୍ଲିକ୍ କରିବା। ଆମେ ସର୍ଚ୍ଚ ଉପରେ କ୍ଲିକ୍ କରି ସାରିଲା ପରେ ତଳକୁ ସ୍କ୍ରଲ୍ କରିବା। ଏଠାରେ ଦେଖନ୍ତୁ, ଫାର୍ମର ଆପ୍ଲିକେସନ୍ ଷ୍ଟାଟସ୍ ଶୋ କରୁଛି। ଏଠାରେ ଯେପରିକି ଫାର୍ମର ନେମ୍, ଫାର୍ମର ଫାଦର୍ସ ନେମ୍, ଏଠାରେ ଆଧାର number, mobile number, sub district, block, state, district ଏଠାରେ ଦେଇଛି। କେବେ ରେଜିଷ୍ଟ୍ରେସନ କଲା ଡେଟ୍ ମଧ୍ୟ ଦେଇଛି। ଏଠାରେ ଦେଖନ୍ତୁ, ଷ୍ଟାଟସ୍ ଶୋ କରୁଛି। ଏହିପରି ଭାବରେ ଆପଣମାନେ ପିଏମ୍ କିଷାନ ଯୋଜନାର ଷ୍ଟାଟସଟାକୁ ଚେକ୍ କରିପାରିବେ।